ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ମନେ ରଖିଥିବେ, କଦଳୀପତ୍ରରେ ଭୋଜନ କରିବା ଦ୍ୱାରା ଆୟୁଷ ବୃଦ୍ଧି ହୋଇଥାଏ ଏବଂ ମାନସିକ ଶାନ୍ତି ପ୍ରାପ୍ତ ହେବା ସହିତ ଦରିଦ୍ରତା ମଧ୍ୟ ଦୂର ହୋଇଥାଏ। ଘରେ ରହିଥିବା ଠାକୁର ଘରେ ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଦୀପଟିଏ ଜାଳିବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ଘରେ କେବେ ବି ଦରିଦ୍ରତା ଦେଖା ଦେଇନଥାଏ। ପ୍ରତ୍ୟେକ ଦିନ କିଛି ସମୟ ଧ୍ୟାନ ଅଭ୍ୟାସ କରିବା ଦ୍ୱାରା ସ୍ମୃତିଶକ୍ତି ଜନିତ ସବୁ ସମସ୍ୟା ଦୂର ହୁଏ, ସଦାଚାର ଆପଣଙ୍କର ବିକଶିତ ହୋଇଥାଏ। ପ୍ରତ୍ୟେକ ଦିନ ପଦ୍ମାସନରେ ବସି ଦାନ୍ତମୂଳକୁ କିଛି ସମୟ ଜିଭରେ ଚାପି ରଖିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଏହା ଲାଭପ୍ରଦ ହୋଇଥାଏ ଏବଂ ଯକ୍ଷ୍ମା ରୋଗରୁ ଆରୋଗ୍ୟ ଲାଭ ମଧ୍ୟ ହୋଇଥାଏ। ବନ୍ଧୁଗଣ, ମନେ ରଖିଥିବେ, ନିଜର ମସ୍ତକରେ ଶ୍ୱେତବର୍ଣ୍ଣର ଚିହ୍ନ କିମ୍ବା ପୂର୍ଣ୍ଣଚନ୍ଦ୍ରକୁ ଧ୍ୟାନ କଲେ କଲ୍ୟାଣକାରୀ ହୋଇଥାଏ। ଏହାଦ୍ୱାରା ଶିର ରୋଗରୁ ଉପଶମ ପ୍ରାପ୍ତ ହୋଇଥାଏ। ଦୃଷ୍ଟି ସମ୍ମୁଖରେ ପୀତକର୍ଣ୍ଣ ଅର୍ଥାତ୍ ହଳଦିଆ ରଙ୍ଗର ଆଲୋକକୁ ଧ୍ୟାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସର୍ବ ଆରୋଗ୍ୟ ଲାଭ ମଧ୍ୟ ହୋଇଥାଏ। ଗାଲରେ କେବେ ବି ବନ୍ଧୁଗଣ ହାତ ଦେଇ ବସିବା ଉଚିତ ନୁହଁ। ଏହାଦ୍ୱାରା ପକ୍ଷାଘାତ ରୋଗର ସମ୍ଭାବନା ବୃଦ୍ଧି ପାଇଥାଏ। ବଦହଜମି ହେବା ସହିତ ମୁଣ୍ଡବିନ୍ଧା, ଗୋଡ଼ରେ ଯନ୍ତ୍ରଣା ହେବାର ସମ୍ଭାବନା ବୃଦ୍ଧି ପାଇଥାଏ। ରବିବାର ଦିନ ଶୁଭ କାର୍ଯ୍ୟରେ ବାହାରକୁ ଯିବା ପୂର୍ବରୁ ପାନପତ୍ର ଖାଇକି ଯିବା ଦ୍ୱାରା କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଶନିବାର ଦିନ ଦର୍ପଣରେ ମୁହଁ ଦେଖି କାର୍ଯ୍ୟରେ ଯିବା ଦ୍ୱାରା କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ ହୋଇଥାଏ। ମନେ ରଖିବେ, ମଙ୍ଗଳବାର ଦିନ ମିଠା ଖାଇ ଦୂରଯାତ୍ରା କଲେ ଶୁଭ ହୋଇଥାଏ। ବୁଧବାର ଦିନ ପାନ ମାଧୁରୀ ଖାଇଗଲେ କାର୍ଯ୍ୟରେ ସଫଳତା ମିଳିଥାଏ। ଗୁରୁବାର ଦିନ 5ଟି ତୁଳସୀ ପତ୍ର, ଶୁକ୍ରବାରରେ ଖସା ଲଡ଼ୁ, ଶନିବାର ଦିନ ଅଦା ଖଣ୍ଡେ ଖାଇ ଯାତ୍ରା ଆରମ୍ଭ କଲେ ଆପଣଙ୍କ ଯାତ୍ରା ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଶୁଭ କାର୍ଯ୍ୟରେ ବାହାରକୁ ଯିବା ପୂର୍ବରୁ ଠାକୁରାଣୀ କିମ୍ବା ଯେକୌଣସି ଦେବାଦେବୀଙ୍କର ପୂଜା ହୋଇଥିବା ଫୁଲକୁ ପକେଟରେ ରଖି ଯିବା ଦ୍ୱାରା ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ଭୋଜନ କରୁଥିବା ସମୟରେ ଖାଦ୍ୟ ଉପରେ କୁକୁର, ବିରାଡ଼ି ଇତ୍ୟାଦି ଜନ୍ତୁଙ୍କ ଦୃଷ୍ଟି ପଡ଼ିବା ଉଚିତ ନୁହଁ। ଏହାଦ୍ୱାରା ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯଦି ଅଣ୍ଟା ଦରଜ ହେଉଥାଏ, ତେବେ ଅଶ୍ୱଗନ୍ଧା ଚୂର୍ଣ୍ଣ, ଶୁଣ୍ଠି ଚୂର୍ଣ୍ଣକୁ ସମଭାବରେ ମିଶାଇ ସକାଳ ଏବଂ ସନ୍ଧ୍ୟା ସମୟରେ ଅଧ ଚାମଚ ଉଷୁମ ପାଣି ସହ ଖାଇବା ଦ୍ୱାରା ଅଣ୍ଟା ଦରଜ ଦୂର ହୋଇଥାଏ। ବନ୍ଧୁଗଣ, ମନେ ରଖିବେ, ଆଣ୍ଠୁଗଣ୍ଠି ଦରଜ ହେଉଥିଲେ ହଳଦୀ, ମେଥି ଏବଂ ଶୁଣ୍ଠିକୁ ସମପରିମାଣରେ ଗୁଣ୍ଡ କରି ସକାଳ ସନ୍ଧ୍ୟାରେ 1 ଚାମଚ ଉଷୁମ ପାଣିରେ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ଦରଜ ଦୂର ହୋଇଥାଏ। ଗୋଡ଼ ହାତ ଫୁଲା ରହୁଥିଲେ ନଡ଼ିଆ ତେଲରେ ଶ୍ରୀକର୍ପୂର ପକାଇ ଉଷୁମ କରିବା ପରେ ଗୋଡ଼ ହାତରେ ମାଲିସ କରିବା ଦ୍ୱାରା ଫୁଲା କମିବା ଦୂର ହୋଇଥାଏ। ଦେହରେ କୌଣସି ସ୍ଥାନରେ ଘା ହୋଇଥିଲେ ଲେମ୍ବୁ ରସରେ ଜୁଆଣିକୁ ବାଟି ଲଗାଇବା ଦ୍ୱାରା ଘା ଆପଣଙ୍କର ଶୀଘ୍ର ଭଲ ହୋଇଥାଏ। ଯଦି ଥଣ୍ଡା ବା ସର୍ଦ୍ଦି ଲାଗି ରହୁଥାଏ, ତେବେ କଳା ଜିରା ଓ ଜୁଆଣିର ଚୂର୍ଣ୍ଣରେ ଅଳ୍ପ ଲୁଣ ମିଶାଇ ଉଷୁମ ପାଣିରେ ପିଇବା ଦ୍ୱାରା ସର୍ଦ୍ଦି ଭଲ ହୋଇଥାଏ। କାନ ପାଚିବା ଯଦି ଆପଣଙ୍କର ଭଲ ହେଉନଥାଏ, ତେବେ ଅଦା ରସ ସହିତ ରସୁଣ ମିଶାଇ, ଅର୍ଥାତ୍ ରସୁଣର ରସକୁ ମିଶାଇ କାନରେ ପକାଇବା ଦ୍ୱାରା କାନ ପାଚିବା ସମସ୍ୟା ଦୂର ହୋଇଥାଏ। ବନ୍ଧୁଗଣ, ମନେ ରଖିଥିବେ, କାନ ଯଦି ଆପଣଙ୍କର ବିନ୍ଧୁଛି, ସୋରିଷ ତେଲରେ ରସୁଣର ରସକୁ ମିଶାଇ ଉଷୁମ କରିବା ପରେ କାନରେ ପକାଇବା ଦ୍ୱାରା କାନ ବିନ୍ଧା, କାନ ଟଣା ସବୁ ଦୂର ହୋଇଥାଏ। ରବିବାର ଦିନ ସୂର୍ଯ୍ୟଙ୍କ ଦିନ ହୋଇଥାଏ। ଏ ଦିନ ସୂର୍ଯ୍ୟଙ୍କ ବ୍ରତ କରିବା ମଙ୍ଗଳକାରୀ ହେବା ସହିତ ଆପଣଙ୍କର ସମସ୍ତ ମନୋକାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ସୋମବାର ଦିନ ମହାଦେବଙ୍କର ବାର ହୋଇଥାଏ। ଏ ଦିନ ଭୋଳାନାଥଙ୍କ ବ୍ରତ କରିବା ଦ୍ୱାରା କାର୍ଯ୍ୟରେ ସିଦ୍ଧି, ଯଶ ବୃଦ୍ଧି, ତା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ମଙ୍ଗଳବାର ମାତା ଲକ୍ଷ୍ମୀଙ୍କର ବାର ହୋଇଥାଏ।
ତେଣୁ ମା ମଙ୍ଗଳାଙ୍କୁ ପୂଜା ଅର୍ଘ୍ୟ କରିସାରିବା ପରେ ରିଷ୍ଟ ଖଣ୍ଡନ ହୁଏ, ସ୍ୱାମୀ ଓ ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ। ବୁଧବାର ଗଣେଶଙ୍କର ଦିନ ହୋଇଥାଏ। ଏ ଦିନ ଗଣପତିଙ୍କୁ ଭକ୍ତି ଓ ନିଷ୍ଠାର ସହିତ ପୂଜା କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଜ୍ଞାନ ପ୍ରାପ୍ତି ମଧ୍ୟ ହୋଇଥାଏ। ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କର ବିଧିପୂର୍ବକ ପୂଜା କଲେ ମଙ୍ଗଳକାରୀ ହୋଇଥାଏ, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ଶୁକ୍ରବାର ବ୍ରତ କଲେ ମାତା ସନ୍ତୋଷୀଙ୍କ କୃପା ପ୍ରାପ୍ତ ହୋଇଥାଏ, ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ପ୍ରତିଟି କାର୍ଯ୍ୟରେ ସଫଳତା ମଧ୍ୟ ମିଳିଥାଏ। ଶନିବାର ହେଉଛି ମହାଗ୍ରହ ଶନିଦେବଙ୍କର ବାର। ଏ ଦିନ ନିଷ୍ଠାର ସହିତ ଶନିଦେବଙ୍କର ପୂଜା ଅର୍ଚ୍ଚନା କରିବା ମଙ୍ଗଳକାରୀ ହୋଇଥାଏ ଏବଂ ଶନିଙ୍କର କୃପା ପ୍ରାପ୍ତ ହୋଇଥାଏ। ଶନିବାର ଦିନ ଓସ୍ତ ଗଛ ଚାରିପଟେ ପ୍ରଦକ୍ଷିଣ କରିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଓସ୍ତ ଗଛକୁ ଛୁଇଁବା ମଙ୍ଗଳକାରୀ ହେବା ସହିତ ସମସ୍ତ ରୋଗ ମଧ୍ୟ ନାଶ ହୋଇଥାଏ। ଶନିବାର ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରି ମୁଣ୍ଡକୁ ତଳେ ଲଗାଇ ପ୍ରଣାମ କରିବା ଦ୍ୱାରା ଧନପ୍ରାପ୍ତି ହେବା ସହିତ ସର୍ବସୁଖ ପ୍ରାପ୍ତ ହୋଇଥାଏ। ଜୀବନରେ କେବେ ବି ସୁନା ଜିନିଷ, ଲୁହା ଜିନିଷ, ଉଷୁନା ଧାନ, ରନ୍ଧା ଅନ୍ନ ଚୋରି କରିବା ଉଚିତ ନୁହଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହେବା ସହିତ ପରଜନ୍ମ ନିକୃଷ୍ଟ ଜାତିରେ ହୋଇଥାଏ। ବନ୍ଧୁଗଣ, ମନେ ରଖିବେ, ଦେବାଦେବୀଙ୍କର ଧନ କେବେ ବି ଚୋରି କିମ୍ବା ଗ୍ରହଣ କରିବା ଉଚିତ ନୁହଁ। ଏହା ଅତ୍ୟନ୍ତ ଅମଙ୍ଗଳ ହେବା ସହିତ ଆୟୁଷ ଥାଉ ଥାଉ ମୃତ୍ୟୁ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଲୋକ ପିତୃମାତୃ ସନ୍ତାନ ସମ୍ପତ୍ତିଙ୍କ ପୋଷଣରେ ଅଶାନ୍ତି ସୃଷ୍ଟି କରେ, ସେ ଅହିନର୍କ ଯୋଗ ପ୍ରାପ୍ତ କରିଥାଏ। ଜୀବନରେ କେବେ ବି ଦେବତା, ବ୍ରାହ୍ମଣ, ସରକାର, ସାଧୁସନ୍ତଙ୍କର ଧନ ଅପହରଣ କରିବା ଉଚିତ ନୁହଁ। ଏହାଦ୍ୱାରା ରୋଗ ଯନ୍ତ୍ରଣା ପ୍ରାପ୍ତ ହେବା ସହିତ ଅକାଳ ମୃତ୍ୟୁ ଭୋଗ କରିବା ପାଇଁ ପଡ଼ିଥାଏ। କେବେ ବି କୌଣସି ପରିସ୍ଥିତିରେ ଅନ୍ୟର ପାଠପୁସ୍ତକକୁ ଚୋରି କରିବା ଉଚିତ ନୁହଁ। ଏହା ଅମଙ୍ଗଳକାରୀ ହେବା ସହିତ ବିଦ୍ୟାହୀନତା ପ୍ରାପ୍ତ ହୋଇଥାଏ। ବାଛୁରୀ ସହିତ ଗାଈକୁ ଦେବତୁଲ୍ୟ ପୂଜା ଅର୍ପଣ କରିବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ। ମାତା ଲକ୍ଷ୍ମୀଙ୍କ କୃପାପ୍ରାପ୍ତି ହେବା ସହିତ ଘରେ ଧନଧାନ୍ୟ ପୂରଣ ହୋଇଥାଏ। ଠାକୁର ପୂଜା କରିବା ସମୟରେ କେବେ ବି ଅଗାଧୁଆ ଲୁଗା, 3 ଦିନ ପୂର୍ବରୁ ଧୁଆ ହୋଇଥିବା ଲୁଗା, ସିଲେଇ ହୋଇଥିବା ଲୁଗା, ପୋଡ଼ି ଯାଇଥିବା ଲୁଗା ପିନ୍ଧିବା ଉଚିତ ନୁହଁ। ଏହାଦ୍ୱାରା ପୂଜା ନିଷ୍ଫଳ ହୋଇଥାଏ। ପିତୃ ମାତୃ ଶ୍ରାଦ୍ଧ ଦିନ, ଦ୍ୱାଦଶୀ ତିଥି, ବ୍ରତ ପାଳନ କରୁଥିବା ଦିନ, ଗ୍ରହଣ ଦିନ ମାନଙ୍କରେ ଦେହରେ ତେଲ ଲଗାଇବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ ଓ ମାଦ୍ୟତୁଲ୍ୟ ମଧ୍ୟ ଏହା ହୋଇଥାଏ। ତେଣୁ ଏପରି ଭୁଲକୁ ଆପଣ ଆଦୌ ବି କରନ୍ତୁ ନାହିଁ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।